ଆପଣ ଅନେକ ବାହାଘର ଦେଖିଥିବେ ଆଉ ଭୋଜି ଭାତ ମଧ୍ୟ ଖାଇଥିବେ। ଆଜି ଆପଣଙ୍କୁ ଏମିତି ବାହାଘରକୁ ନେଇଯିବୁ, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଇଷ୍ଟଖଣ୍ଡନ ପାଇଁ ଛୁଆମାନଙ୍କୁ କୁକୁର ସହିତ ବାହାଘର କରାଉଛନ୍ତି ଗ୍ରାମବାସୀ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଶୁକୁଳିବାରିଆ ଗାଁରେ। ଆଦିବାସୀମାନଙ୍କ ପରମ୍ପରା ରହିଛି, ଛୁଆ ଜନ୍ମ ହେଲା ପରେ ପ୍ରଥମ ଦାନ୍ତ ଉପରେ ବାହାରିଲେ ଅଶୁଭ ଭାବନ୍ତି। ବରବେଶରେ ଛୁଆଟିକୁ ସଜେଇ ଗ୍ରାମ ଭ୍ରମଣ କରାଇଥାନ୍ତି। ଗୋଟିଏ ଦିନରେ ବାରିବା ଗାଁରେ ତିନୋଟି ବାହାଘର ହୋଇଥିଲା। ବାହାଘର ପରେ ନାଚ ଗୀତର ଆୟୋଜନ କରାଯାଇଥିଲା। ଏହି ବାହାଘରରେ ଶ୍ରୀକୁଲି ବ୍ଲକ ଅଧ୍ୟକ୍ଷ ମଧ୍ୟ ସାମିଲ ହୋଇଥିଲେ। ଏହା ଆଦିବାସୀଙ୍କ ପରମ୍ପରା ନା ଅନ୍ଧବିଶ୍ୱାସ, ତାହାକୁ ନେଇ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଅନେକ ବାହାଘର ଦେଖିଥିବେ, ଏମିତି ଏକ ନିଆରା ବାହାଘର ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଇଷ୍ଟ ଖଣ୍ଡନ ପାଇଁ ଛୁଆମାନଙ୍କୁ କୁକୁର ସହିତ ବାହାଘର କରାଯାଉଛି। ଏହା ଦେଖିବାକୁ ପାଇଛୁ ଶୁକ୍ରୁଳି ବ୍ଲକ ବାରି ଗାଁରେ। କିନ୍ତୁ ଏହିପରି ଅନ୍ଧବିଶ୍ୱାସକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଏଠିକାର ଲୋକମାନେ ଅପେକ୍ଷାରେ ଅଛନ୍ତି। କରଞ୍ଜିଆରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
12 ମାସରେ 13 ପର୍ବ, ସେଥିମଧ୍ୟରୁ ଜାଗର ଯାତ୍ରା ଅନ୍ୟତମ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସମସ୍ତ ଶୈବପୀଠମାନଙ୍କରେ ଜାଗର ଯାତ୍ରା ହେଉଛି। ପ୍ରତିଶରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭଗବାନଙ୍କ ମିଳନ ଦେଖିବାକୁ ମିଳିଛି। ଭକ୍ତମାନେ ମାନସିକ ପୂରଣ ନିମନ୍ତେ ଦିନ ସାରା ନିର୍ଜଳ ରହିଥାନ୍ତି ଓ ସନ୍ଧ୍ୟା ପୂର୍ବରୁ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇ ବିଭିନ୍ନ ପ୍ରଭୁ ପ୍ରିୟ କେତକୀ ଫୁଲ ନେଇଥାନ୍ତି। ପ୍ରଭୁଙ୍କ ମହାଦୀପ ରାତ୍ରି ପ୍ରାୟ 8ଟା ବେଳକୁ ଉଠିଥିଲା। ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟ ଶେଷ ହେବା ପରେ ଭକ୍ତମାନେ ଏକାଠି ବସି ନିଜ ନିଜର ଦୀପକୁ ପ୍ରଜ୍ୱଳନ କରି ରାତ୍ରିର ଉଜାଗର ରହିଥାନ୍ତି ଏବଂ ଶୈବପୀଠମାନଙ୍କରେ ମନୋରଞ୍ଜନ କରିବା ପାଇଁ କେଉଁଠି ଭାରତ ଲୀଳା ତ କେଉଁଠି ଅପେରାମାନ ଅନୁଷ୍ଠିତ ହେଉଛି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶିବରାତ୍ର ପାଇଁ ଶୈବପୀଠ ଚଳଚଞ୍ଚଳ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ସମସ୍ତ ଶୈବପୀଠ ମାନଙ୍କରେ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଖୁଣ୍ଟୁପଡ଼ା ଗ୍ରାମର ରାମେଶ୍ୱର ପୀଠ, ବାଇଗୁଣିଆ ଗ୍ରାମର ବାଘୁଆପାଲି ଗ୍ରାମର ବାବା ଆଖଣ୍ଡଳମଣି ପୀଠରେ ଗୁରୁବାରଠାରୁ କଳସ ଯାତ୍ରା ସହ ନାମଯଜ୍ଞ, ଭାଗବତ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଶୁକ୍ରବାର ଭଜନ ସନ୍ଧ୍ୟା ହେବା ସହ ରାତି 12ଟା ସମୟରେ ମହାଦୀପ ଉଠିଛି। ଶନିବାର ପୂର୍ଣ୍ଣାହୁତି ହେବା ସହ ମହାଭାରତ, ମେଲୋଡି ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ରବିବାର ରାମନାଟକ ପରିବେଷଣ ସହ ଯାତ୍ରା ସମାପ୍ତ ହେବ। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କଟକ ଜଗତପୁରରେ ଥିବା ସ୍ୱାଦିଷ୍ଟ ମସଲା ପ୍ରାଙ୍ଗଣରେ ଜାତୀୟ ସାମାଜିକ ଦୃଷ୍ଟିହୀନ ସଂଗଠନ ତରଫରୁ ଓଡ଼ିଶାର ନଅଟି ଜିଲ୍ଲାରୁ ଦୃଷ୍ଟିହୀନମାନଙ୍କୁ ରାଶି ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଚାରପତି ରଘୁନାଥ ବିଶ୍ୱାଳ ଯୋଗଦେଇ ନିଜର ବକ୍ତବ୍ୟରେ ଏହା ଏକ ମହାନ କାର୍ଯ୍ୟ ବୋଲି ଦର୍ଶାଇଥିଲେ। ଏଥିରେ ଆଡଭୋକେଟ ପ୍ରଦୀପ ପଟ୍ଟନାୟକ ମଞ୍ଚ ପରିଚାଳନା କରି ଅତିଥିମାନଙ୍କ ପରିଚୟ କରାଇଥିଲେ। ଏହି ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ଆଡଭୋକେଟ ବିପିନ ରାଉତ ତାଙ୍କର ମତ ଦେଇଥିଲେ। ଦୃଷ୍ଟିହୀନମାନଙ୍କ ପାଇଁ ଏହି ସଭାରେ ଗଛରେ ପାଣି ଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ଜଳାଇ ଏହି ସଭା ଆରମ୍ଭ କରାଯାଇଥିଲା। କଟକ, ବାଲେଶ୍ୱର, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଏହିଭଳି ନଅଟି ଜିଲ୍ଲାର ଆସିଥିବା ପ୍ରାୟ 50 ଜଣ ଦୃଷ୍ଟିହୀନମାନଙ୍କୁ ଅନୁଦାନ ରାଶି ପ୍ରଦାନ କରାଯାଇଥିଲା। ଏହି ସଭାକୁ ଆୟୋଜନ କରିଥିଲେ ସ୍ୱାଦିଷ୍ଟ କମ୍ପାନୀର ମୁଖ୍ୟ ପରିଚାଳକ ସନ୍ଦୀପ ଅଗ୍ରୱାଲ ଓ ତାଙ୍କ ପରିବାର ଏବଂ ସ୍ୱାଦିଷ୍ଟ କମ୍ପାନୀର ସମସ୍ତ କର୍ମଚାରୀ। ସନ୍ଦୀପ ଅଗ୍ରୱାଲ କହିଲେ, ଆଜି ମହାଶିବରାତ୍ରି ଭଳି ଦିନରେ ଏହି ମହାନ କାର୍ଯ୍ୟ ଆୟୋଜନ କରିଥିବାରୁ ନିଜକୁ ଗର୍ବ ଅନୁଭବ କରେ। ଏଥିରେ ଓଡ଼ିଶା ଶାଖାର ଜାତୀୟ ସାମାଜିକ ଦୃଷ୍ଟିହୀନର ସଭାପତି ମେଘାନନ୍ଦ ରାଉତ ଓ ଓଡ଼ିଶା ଶାଖାର ପରିଚାଳକ ହରେକୃଷ୍ଣ ବେହେରା ଯୋଗ ଦେଇଥିଲେ। ଶେଷରେ ସ୍ୱାଦିଷ୍ଟ କମ୍ପାନୀର ମୁଖ୍ୟ ପରିଚାଳକ ସନ୍ଦୀପ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ।
ନ୍ୟାସନାଲ ଫେଡେରେସନ ଅଫ ବ୍ଲାଇଣ୍ଡ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରାୟ ଆଠଟି ନଅଟି ଜିଲ୍ଲାରୁ ଆସିଛନ୍ତି, ଲୋକମାନେ ଆସିଛନ୍ତି ତାର ଭତ୍ତା ଗ୍ରହଣ କରିବା ପାଇଁ। ଏବଂ ଏଇ ଯେଉଁ ନ୍ୟାସନାଲ ଫେଡେରେସନ ଅଫ ବ୍ଲାଇଣ୍ଡ ପ୍ରାୟ ଭାରତବର୍ଷର ସବୁ ଷ୍ଟେଟକୁ, ସବୁ ରାଜ୍ୟକୁ ଏଇଭଳି ଭାବରେ ସେମାନେ ଭତ୍ତା ପ୍ରଦାନ କରୁଛନ୍ତି। ଆଜି ମଧ୍ୟ ଆମର ନଅଟା ଜିଲ୍ଲାକୁ, ଗଞ୍ଜାମ, ବ୍ରହ୍ମପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଏବଂ ଢେଙ୍କାନାଳ, କଟକ, ବହୁତ ପ୍ରାୟ ନଅଟି ଜିଲ୍ଲାକୁ ସେମାନେ ଭତ୍ତା ପ୍ରଦାନ କରିଛନ୍ତି।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁରୁପ୍ରିୟା ସେତୁ ଓ ଯୋଡ଼ା ଆମ୍ବକୁ ରାସ୍ତା ଫିଟିବା ପରେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ଏବେ ବଣ୍ଡାଘାଟି ମୁହାଁ ମାଓବାଦୀ। ବଣ୍ଡାଘାଟିରେ କରୁଛନ୍ତି ପ୍ରଜାମେଳି। ସରକାରଙ୍କ ବିରୁଦ୍ଧରେ ନକ୍ସଲ ସଂଗଠନ ସହ ମିଶିବାକୁ ଲୋକଙ୍କୁ କରୁଛନ୍ତି ଆହ୍ୱାନ। ଗୁରୁପ୍ରିୟା ସେତୁ ଓ ଯୋଡ଼ା ଆମ୍ବକୁ ରାସ୍ତା ଫିଟିବା ପରେ ଲାଲ ବାହିନୀଙ୍କ ଯେଉଁ ଗଡ଼ ଥିଲା, ତାହା ଏବେ ପ୍ରାୟ ଲୀନ ହେବାକୁ ବସିଲାଣି। କିଛିଦିନ ତଳେ ମାଓବାଦୀଙ୍କୁ ସାଧାରଣ ଲୋକଙ୍କ ବିରୋଧ କରିବାରୁ ଏବେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ବଣ୍ଡାଘାଟି ମୁହାଁ ହେଉଛନ୍ତି ମାଓବାଦୀ। କିଛିଦିନ ତଳେ ବଣ୍ଡାଘାଟିରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ କି ମାଓବାଦୀମାନେ ଚମ୍ପଟ ମାରିଥିବା ବେଳେ କିଛି ମାଓ ସାମଗ୍ରୀ ପୋଲିସ ଜବତ କରିଥିଲା। ମାଲକାନଗିରିରୁ ପାର୍ଥ ରାୟଙ୍କ ରିପୋର୍ଟ, ACI news. Kalahandi Koksara block Sanapadaguda ଅଧୀନସ୍ଥ କୁଳେରଗୁଡ଼ା ଗ୍ରାମଠାରେ ମା ବସ୍ତରେନ ମାଉଳୀଙ୍କର ନୂତନ ମନ୍ଦିର ସ୍ଥାପନ ଓ ବାର୍ଷିକ ମାଘମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ମଙ୍ଗଳବାର ଦିନ ଶତାଧିକ ଗ୍ରାମବାସୀ ବିଧି ମୁତାବକ କଳସ ଯାତ୍ରା କରିଥିଲେ। ବୁଧବାର ଦିନ କ୍ଷୀରସିନ୍ଧୁ ପୂଜାରୀଙ୍କ ଘରୁ ଦେବୀ ମନ୍ଦିର ପହଞ୍ଚିଲା ପରେ ଦେବୀ ମନ୍ଦିର ସ୍ଥାପନ ହୋଇଥିଲା। ଗୁରୁବାର ମଣ୍ଡେଇର ଐତିହାସିକ ଦଣ୍ଡପାଟ ଅଞ୍ଚଳର ଅନେକ ଦେବାଦେବୀ ଦୈବ ନିମନ୍ତ୍ରଣ ରକ୍ଷା କରି ମା ବସ୍ତରେନ ମାଉଳୀଙ୍କର ମଣ୍ଡେଇ ଯାତ୍ରାରେ ଲାଠି କଳସୀ ସାଙ୍ଗେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂଜକ ଅମରେଶ ସିଂ ପୂଜାରୀ, ସଭାପତି ଇନ୍ଦ୍ରଜିତ ନାୟକ, ସମ୍ପାଦକ ହେମନ୍ତ କୁମାର ମାଝୀ, କୋଷାଧ୍ୟକ୍ଷ ଧନଞ୍ଜୟ ବାଗ, ରାୟଧର ଲଦୁଆ, ଡମ୍ବରଧର ଛତ୍ରିୟ, ବିନୋଦ ବଣିଆ, କାମଦେବ ନାୟକ, ସୁନ୍ଦର ବାଗ, ଲୋକନାଥ ସାଗର ପ୍ରମୁଖ ସହଯୋଗ କରିଥିଲେ। ଦ୍ୱିତୀୟ ଦିନ ଅତିଥି ରୂପେ କଳମପୁର ଜୋନର 1ର ଜିଲ୍ଲା ପରିଷଦ ଜୟଦେବ ସାହୁ, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ସୁଧୀର ରଞ୍ଜନ ପାଟଯୋଶୀ, ବିଜେପି ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଲକ୍ଷ୍ମୀକାନ୍ତ ବାଗ ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ମା ମାଉଲି ଯାତ୍ରା ଆଜ୍ଞା, ବାର୍ଷିକ ମଣ୍ଡେଇ ଯାତ୍ରା। ଏଇଟା ଇଷ୍ଟ ଦେବୀ ମା ମାଉଲି ପ୍ରତ୍ୟେକ ବର୍ଷ ଆମର ପରମ୍ପରା ହିସାବରେ ଚଲି ଆସିছে। ମାଘ ପୂର୍ଣ୍ଣିମାରେ ହେବା କଥା। ଏ ବର୍ଷ ମନ୍ଦିରଟା ନୂତନ ଭାବରେ ନିର୍ମାଣ ହେଲା। ଯେହେତୁ ସମୟ ଅଭାବରୁ ସରି ନେଇ ପାରି କାମ, ସେଟା ତାର ଡେଟ୍ଟା ଘୁଞ୍ଚିଲା ଆରି 20ରେ ହେଲା, 20/2/2020।
କଳାହାଣ୍ଡି କୋକସରାରୁ ଭାରତ ବିସିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ମହାଶିବରାତ୍ରି। ଆସନ୍ତୁ ବୁଲିଯିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୁସୁମଗୁଡ଼ା ଗ୍ରାମର ପଞ୍ଚାୟତର କୁତୁଣିପଦର ଗ୍ରାମ ସ୍ଥିତ ଶୈବପୀଠକୁ। ଏହା ଲକ୍ଷ୍ମୀପୁର ଠାରୁ କୋରାପୁଟକୁ ସଂଯୋଗ କରୁଥିବା 326ତମ ଜାତୀୟ ରାଜପଥ ବା କୁସୁମଗୁଡ଼ା ଛକଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ଶୈବପୀଠ ଅବସ୍ଥିତ। ପ୍ରଥମେ ଏଠାରେ ଜଙ୍ଗଲରେ ଭରା ପାହାଡ଼ ଥିଲା। ଠାକୁରଙ୍କ ମହିମା ଯୋଗୁଁ ଏଠାକାର ଏକ ଆଦିବାସୀ ଯୁବକ, ଯିଏକି ବର୍ତ୍ତମାନ ଏଠାକାର ପୂଜାରୀ, କିଛି ଅନୁଭବ କରି ମାଟି ଖୋଳିବାକୁ ଆରମ୍ଭ କରିଥିଲେ। କଥାରେ ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ। ଠିକ୍ ସେହିପରି ଉକ୍ତ ପାହାଡ଼ ସାରା ମହାଦେବଙ୍କର ଅନେକ ଲିଙ୍ଗ ଦୃଶ୍ୟମାନ ହୋଇଥିଲା। ପୂଜାରୀ ଜଣକ ସବୁ ଲିଙ୍ଗକୁ ମାଟି ତଳୁ ଖୋଳି ପୂଜା ଆରମ୍ଭ କରିବାକୁ ଆରମ୍ଭ କରିଥିଲେ। ଏହି ଶୈବପୀଠକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ପାଦ ପକାଇବାକୁ ମଧ୍ୟ ଜାଗା ନାହିଁ। ସବୁଥିରେ ଶିବଲିଙ୍ଗ ଭର୍ତ୍ତି ରହିଛି। କେହି ଜାଣିନଥିବା ଏହି ସ୍ଥାନକୁ ଠାକୁରଙ୍କର ମହିମା ଏପରି ହେଲା କି ଆଜି ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ଶିବ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି। ଏଠାକୁ ଧାର୍ମିକ ଅନୁଷ୍ଠାନ ମଧ୍ୟ ନିଜର ପ୍ରଚାର ପାଇଁ ପତ୍ରପତ୍ରିକା ନେଇ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ଶୈବପୀଠକୁ ଆସିଲେ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଅନେକ ମାନସିକଧାରୀ ମତ ପ୍ରକାଶ କରିଛନ୍ତି। ଝାଟିମାଟି ଭରା ମନ୍ଦିର ହୋଇଥିବାରୁ ଭକ୍ତଙ୍କ ମନରେ ଦୁଃଖ ଦେଉଥିବା ଭକ୍ତମାନେ ପ୍ରକାଶ କରିଛନ୍ତି। ତେଣୁ ଏହି ଶୈବପୀଠରେ ତୁରନ୍ତ ଏକ ମନ୍ଦିର ପ୍ରତିଷ୍ଠା କରାଯାଉ ବୋଲି ସବୁ ମହଲରୁ ମତ ପ୍ରକାଶ ପାଇଛି। ଶ୍ରଦ୍ଧାଳୁଙ୍କର ବହୁଳ ମାତ୍ରାରେ ଭିଡ଼ ଦେଖି ଲକ୍ଷ୍ମୀପୁର ଥାନା ଆଇଆଇସି ଗୌରହରି ସାହୁ କିଛି ପୋଲିସ ଫୋର୍ସ ମୁତୟନ କରିଥିଲେ। ଏପରି ସୁରକ୍ଷା ବ୍ୟବସ୍ଥାକୁ ସାଧାରଣରେ ପ୍ରଶଂସା କରାଯାଉଛି।
ପରମାତ୍ମାଙ୍କର ଦିବ୍ୟ ସନ୍ଦେଶ ଦେବା ପାଇଁ ଆସିଛୁ। ବର୍ତ୍ତମାନ ଧରାପୃଷ୍ଠରେ ଶିବ ଭଗବାନ 84 ବର୍ଷ ହେଲାଣି ଆସିଯାଇଛନ୍ତି। ତାଙ୍କର ଦିବ୍ୟ ସନ୍ଦେଶ, ଦିବ୍ୟ ବାଣୀ ଶୁଣିବା ପାଇଁ ପ୍ରତ୍ୟେକ ଗାଁ ଗାଁରେ ଆମେ ସେବା କରୁଛୁ। ସେଥିପାଇଁ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ପରମାତ୍ମାଙ୍କର ଦିବ୍ୟ ପରିଚୟ ସହିତ ସୃଷ୍ଟିର ପରିଚୟ, କର୍ମର ଗହନ ଗତି, ରାଜଯୋଗ କେମିତି ଅଭ୍ୟାସ ଦ୍ୱାରା ଆମେ ଆରୋଗ୍ୟ ଲାଭ କରିବୁ, ମନର ଶାନ୍ତି ପ୍ରାପ୍ତ କରିବା, ଘର ଗୃହସ୍ଥର ଆମେ କେମିତି ମନ୍ଦିର ବନେଇବା।
ତ ବହୁତ ଭଲ ଅଛି, କିନ୍ତୁ ଗହଳି ଅଛି। ଗହଳି ଅନୁସାରେ ତାର ବ୍ୟବସ୍ଥା ସଠିକ୍ ଭାବରେ ହେଇନି। ଆଉ ବ୍ୟବସ୍ଥା ଅଧିକା ପରିମାଣରେ ଆମର ସୁରକ୍ଷା ବ୍ୟବସ୍ଥା ରହିବା ଦରକାର ଥିଲା। ଗାଁ କମିଟିରୁ ଯେତିକି ଅଛନ୍ତି, ସେମାନେ ବ୍ୟବସ୍ଥିତ ଭାବରେ ରହି ଲୋକଙ୍କୁ ଯିବା ଆସିବାରେ ସହଯୋଗ କରିବା କଥା।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ ଆରକ୍ଷଣ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲାପାଳ ଅଫିସ, ରୁଗୁଡ଼ିପଡ଼ା, କଲେଜ ଛକ, ଠିକାଦାରପଡ଼ା ଆଦି ଜାଗାରେ ପିକେଟିଂ କରି ଟାୟାର ଜାଳି ଏହି ଭାରତ ବନ୍ଦକୁ ସମର୍ଥନ କରିଛି ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ ବଲାଙ୍ଗୀର ଶାଖା। ଆରକ୍ଷଣ ଅଶେଷ ଏସ୍ଟି ଓ ଓବିସିର ସାମ୍ବିଧାନିକ ଅଧିକାର ନୁହେଁ, ଏହା ରାଜ୍ୟମାନଙ୍କର ଇଚ୍ଛାଧୀନ ବିଚାର ଏବଂ ସେମାନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି କହିଥିଲେ। ତେବେ ଅନୁସୂଚିତ ଜାତି, ଜନଜାତି, ଓବିସି ପ୍ରତିନିଧିମୂଳକ ଅଧିକାର ସୁନିଶ୍ଚିତ କରିବା ପାଇଁ ସମ୍ବିଧାନ ସଂଶୋଧନ କରାଯାଉ ବୋଲି ଦାବି କରାଯାଇଛି। ଅପିଆଇ ନେତା ଦିନେଶ ନାଗ ଦାବି କରିଛନ୍ତି। ଆଠଟି ଦାବି ନେଇ ଆଜି ବଲାଙ୍ଗୀର ବନ୍ଦ କରାଯାଇଛି। ରାଜନୈତିକ କର୍ମୀମାନେ ସକାଳୁ ଆସି ସହରର ସମସ୍ତ ଦୋକାନ ବଜାରକୁ ପିକେଟିଂ କରି ବନ୍ଦ କରିଥିଲେ। ଏନେଇ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଅଫିସ ଏବଂ ବ୍ୟାଙ୍କ ଆଜି ବନ୍ଦ ହେବ ବୋଲି ସମସ୍ତ କମିଟି ତରଫରୁ ଆହ୍ୱାନ ଦିଆଯାଇଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡାଳି ପଞ୍ଚାୟତର ଏମରେନବୁର ନାମକ ଜଣେ ଯୁବକ ତେତ୍ରାବାହାଲରୁ ରାୟବଗା ଯାଉଥିବା ସମୟରେ ଏହି ଘଟଣାଟି ଝମନକେରାର ରାସ୍ତା କଡ଼ରେ ଭାରସାମ୍ୟ ହରାଇ ଉକ୍ତ ଅଞ୍ଚଳରେ ଥିବା ସିମେଣ୍ଟ ପିଲରକୁ ମାରି ରାସ୍ତାରେ ପଡ଼ିଥିଲେ। ଗାଁ ଲୋକେ ସଙ୍ଗେ ସଙ୍ଗେ ଏକ ବୋଲେରୋ ଗାଡ଼ିକୁ ଡାକି ରାଉରକେଲା ସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ପିଲାର ମୁଣ୍ଡରେ ଜୋରରେ ପିଟି ହୋଇଥିବାରୁ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହେବା ସହିତ ଯୁବକଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ବାଇକ୍ ନମ୍ବର OD 148294 ବୋଲି ଜଣାପଡ଼ିଛି। କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବନ ବିଭାଗ କର୍ମଚାରୀ ନିଜର ଦାୟିତ୍ୱବୋଧତା, ଅଧିକାର ଓ ମାନବିକତାର ସୀମା ଲଙ୍ଘି ହାତକୁ ନେଲେ ଆଇନ। ତେବେ ଜଙ୍ଗଲ ସୁରକ୍ଷା ନାମରେ ମାଫିଆଙ୍କ ସହ ହାତ ମିଳାଇ ଲୁଟେରା ସାଜିଥିବା ବେଳେ ବଡ଼ ବଡ଼ କାଠ ଚୋରଙ୍କୁ ଛାଡ଼ି ଚୁଲି ଜାଳ ପାଇଁ କାଠ ସଂଗ୍ରହ କରୁଥିବା ସାଧାରଣ ଲୋକଙ୍କ ଉପରେ ଦାଉ ସାଧି ବାହାଦୁରୀ ସାଉଁଟିବାକୁ ଉଦ୍ୟମ କରି ନିଜ କ୍ଷମତାର ସୀମା ଟପିଥିବା ଭଳି ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରି ଫେରିବା ବେଳେ ଧରି ନିସ୍ତୁକ ମାଡ଼ ମାରି ବୃଦ୍ଧାଙ୍କୁ ଆହତ କରିଥିବା ବେଳେ ମାଡ଼ରେ ଗର୍ଭବତୀ ମହିଳାଙ୍କ ହାତ ଭାଙ୍ଗିବା ସହ ଉଠବସ୍ କରାଇ ମାନବିକତାର ସବୁ ସୀମା ଲଙ୍ଘିଥିବା ଅଭିଯୋଗରେ ଛନ୍ଦି ହୋଇଛି ବନ ବିଭାଗ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସହ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜ ତାଟ ବାହାପାଣପୋଷି ଗ୍ରାମରେ ଦେଖିବାକୁ ମିଳିଛି। ସାମାନ୍ୟ କାଠ ଚୋରି ଘଟଣାକୁ କେନ୍ଦ୍ର କରି କବିତା ବେହେରା ନାମକ ଜୈନିକା ଫରେଷ୍ଟ ଗାର୍ଡ ନିଜର ମାନବିକତା ଭୁଲି ଜଣେ 65 ବର୍ଷର ବୃଦ୍ଧା ଏବଂ ତାଙ୍କର ଗର୍ଭବତୀ ନାତୁଣୀକୁ ନିସ୍ତୁକ ପିଟି ଲହୁ ଲୁହାଣ କରିବା ସହିତ ମହିଳାଙ୍କ ହାତ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଆଜି ବିଳମ୍ବିତ ରାତିରେ ଘଟିଥିବା ବେଳେ ଉଭୟ ଆହତଙ୍କୁ ପ୍ରଥମେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ମହିଳାଙ୍କୁ ଅମାନବିକ ଭାବରେ ପିଟି ହାତ ଭାଙ୍ଗିବା ସହିତ ପେଟରେ ମାଡ଼ ହୋଇଥିବାରୁ ଗର୍ଭରେ ବଢୁଥିବା ପିଲା ପ୍ରତି ବିପଦ ସୃଷ୍ଟି କରିଛି। ତେବେ ଏପରି କାହିଁକି ହେଲା, କାହିଁକି ଏତେ ନିଷ୍ଠୁର ଭାବେ ମାରିଲେ ଲେଡି ଫରେଷ୍ଟ ଗାର୍ଡ? ପୂର୍ବରୁ ମଧ୍ୟ ଏହି କର୍ମଚାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲେ ମଧ୍ୟ ସମ୍ପୃକ୍ତଙ୍କ ବିରୁଦ୍ଧରେ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନପାରିବାରୁ ଏପରି ଘଟଣା ବାରମ୍ବାର ଘଟୁଥିବା ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ସାମାନ୍ୟ କାଠ ଚୋରି କରିଥିବା ସନ୍ଦେହରେ ଜଣେ ଗର୍ଭବତୀ ମହିଳା ଏବଂ ବୃଦ୍ଧାଙ୍କୁ ଘରେ ପଶି ଏପରି ନିର୍ଦ୍ଧୁମ ପିଟିବା ପଛରେ କାରଣ କ'ଣ? ସେହିପରି ଗର୍ଭବତୀ ମହିଳାଙ୍କୁ ରେଞ୍ଜ ଅଫିସ ଆଣି ପାଖାପାଖି 20 ଥର ଉଠବସ୍ ମଧ୍ୟ କରାଇଥିବା କହିଛନ୍ତି ଗର୍ଭବତୀ ମହିଳା। ଏହି ଘଟଣା ପରେ କିଛି ସମୟ ଉତ୍ତେଜନା ଦେଖାଦେଇଥିବା ବେଳେ ପରିବାର ଲୋକେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ଫରେଷ୍ଟ ଗାର୍ଡକୁ କାର୍ଯ୍ୟରୁ ବହିଷ୍କାର କରିବା ଦାବିରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ରେଞ୍ଜ ଅଫିସ ମଧ୍ୟ ଘେରାଉ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ତେବେ ଦେଖିବା ପାଇଁ ବାକି ରହିଲା, ଏ ଘଟଣା ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି କରଞ୍ଜିଆ ବନଖଣ୍ଡ ଅଧିକାରୀ ନା ଏପରି ଅମାନବିକ କାର୍ଯ୍ୟ କରିଥିବା ଦବଙ୍ଗ ଲେଡି ଫରେଷ୍ଟ ଗାର୍ଡକୁ ପଦୋନ୍ନତି ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା। ଅନ୍ୟପଟେ ବାରମ୍ବାର ନିଜ କ୍ଷମତାର ସୀମା ଡେଇଁଥିବା ଫରେଷ୍ଟ ଗାର୍ଡଙ୍କ ମାନସିକ ବିକୃତ ଭଳି ଦୁରାରୋଗ୍ୟରେ ଆକ୍ରାନ୍ତ ଥିବା ସନ୍ଦେହ ପ୍ରକାଶ ପାଉଥିବା ବେଳେ ତାଙ୍କୁ କୋଉ ବିଭାଗୀୟ ଅଧିକାରୀ କାହିଁକି ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ ଉଠୁଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ସହ କରଞ୍ଜିଆରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଆରଟିଓ କାର୍ଯ୍ୟାଳୟରେ ଚାକିରି କରାଇଦେବା ନେଇ ଅର୍ଥ କାରବାର ହୋଇଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଦେଖାଯାଇଛି। ଏହି ଭିଡିଓରେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ବିଭାଗରେ ନିଯୁକ୍ତି ପାଇଁ 30,000 ଟଙ୍କା ଲାଞ୍ଚ ନେଇଥିବା ସହ କଥାକୁ ଆରଟିଓ ସ୍ୱୀକାର କରିଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଜଣେ ଯୁବକ ପରିବହନ ବିଭାଗରେ ନିଯୁକ୍ତି ପାଇଁ ଆରଟିଓ ଘରକୁ ଯାଇ 30,000 ଟଙ୍କା ଦେଇଥିବା ବାର୍ତ୍ତାଳାପ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି।
ପଇସା ଦେଲା, ବଡ଼ ହଉ ଦେଇଥିବ।
ବଡ଼ ନାହିଁ ସାର୍, ଆପଣ ନିଜେ ଯାଇକି ଘରକୁ ଦେଇଥିଲେ ସାର୍, 20,000 ଟଙ୍କା, 15,000 ଟଙ୍କା ଆପଣ।
ସେ ନାଇଁ କହୁଛୁ, କାହିଁ ଯୁକ୍ତି କରୁଛୁ? କାହାକୁ ଯାହାକୁ ବି ଦେଇଥା, ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ?
ହଁ।
ସେଟା ତ କଥା।
ହଁ।
ତୁ କେତେ ଟଙ୍କା ଦେଇଥିଲୁ?
ମୁଁ ଆପଣଙ୍କୁ ଦେଇଥିଲି ଯେତେବେଳେ
ମତେ ନାଇଁ, କାହାକୁ ଦେଇଥିଲୁ?
କାହାକୁ ନାଇଁ, ତମକୁ ଯାହାକୁ ଦେଲି ତାକୁ କଥା କହିବେ।
ଆପଣ ଦେଖିଥିଲେ କେମିତି ଦେଇଥିଲେ?
ହଁ, ମୁଁ
କେତେ ଦେଇଥିଲେ, ମୁଇଁ ତ ଦେଇଛି।
ଷ୍ଟାଫକୁ ଦେବ ବୋଲେ ତମେ ମତେ ଦେଇଛୁ ବୋଲି କହିବି, ମୁଁ ଧରି
ନାଇଁ ନାଇଁ, ସେମିତି ନାଇଁ, ମୁଇଁ ଦେବା ଲୋକ,
ନାଇଁ ସାର୍, ଶୁଣନ୍ତୁ। ସାର୍, ଶୁଣନ୍ତୁ। ସାର୍, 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 ଟିକେ ଶୁଣନ୍ତୁ ସାର୍, ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ ତ LLDL ରେ ସାର୍ ଗୋଟେ ଟଙ୍କା ବି ଲୋକଠୁ ଛାଡୁ ନଥିଲେ ସାର୍।
ଶୁଣ, ବେଶୀ ଯୁକ୍ତି ତର୍କ କର।
ଶୁଣନ୍ତୁ।
କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ। ଏ ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। ଯେ କାହାକୁ ଦେଇଥିଲା 15,000 କହୁଛି।
15,000 ଦେଇଥିଲି ବଡ଼ ବାବୁ, ଆପଣଙ୍କ କହିବା ସହିତ ଦେଇଥିଲି।
ଶୁଣେ, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା, ଆମ କଲେଜରୁ ତାକୁ କହିଲେ କାମ ସରିଲା, ଏଟା ତ?
ନା, 15,000 କୁଆଡ଼େ ସାର୍? ଆପଣ ଯେତେ ଜଏନିଂ କଲା ବେଳକୁ ଏଇ ଚିଠିଟା ସେ ଆଉ ଜଣେ ସେ ଦୁଇ ଲୋକ ଡାକି ଆସନ୍ତୁ। ସେ ମାଇକିନା ମା ବି ଆସିଛି, ଭଉଣୀ ବି ଆସିଛି। ଆପଣ ଗରିବ ପିଲା ହଇରାଣ କରୁଛନ୍ତି, ଭଲ ନାହିଁ।
କାହାକୁ ଦେଇ କଣ ଏଇ ଚିଠିଟା?
ଆପଣଙ୍କର ଚିଠି ସାର୍, ଆପଣ ହ୍ୟାଣ୍ଡ ରାଇଟିଂଟା ଦେଖନ୍ତୁ। ଆପଣ ମୋତେ ଜଏନିଂ କରି ଆପଣ ଘରେ ବର୍ଷା ମାରିଥିଲେ ଆପଣ।
ହଁ, ଏଇ ଚିଠିଟା କଣ ମୁଁ ପଚାରୁଛି।
ଆପଣଙ୍କ, ହଁ, ଶୁଣନ୍ତୁ।
ତମେ କେତେ ପଇସା କାହାକୁ ଦେଇଥିଲ?
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା।
ହେଲା। କୃପାକୁ ଡାକିବି କି?
ନା, ଶୁଣ, ମତେ 30,000 ଦେଇଥିଲ। ତାପରେ ଆଉ କାହାକୁ କେତେ ଦେଇଥିଲ?
ମନୋହର 15,000।
ମୁନା 15,000 ଦେଇଥିଲ।
ତାପରେ ଆପଣ ଆପଣ ନା, ଆପଣ କହିଥିଲେ ଯେତେବେଳକୁ ଆମର
ଆଉ କାହାକୁ ଦେଇଥିଲ? ୟାକୁ ପଚାର, ତୁ ପଚାରେ, ପଚାର କିଏ କାହାକୁ ଦେଇଥିଲା, ଷ୍ଟାଫ ତ।
ପ୍ରଥମେ ଟଙ୍କା ନେବା ନେଇ ଆରଟିଓ ଅସ୍ୱୀକାର କରିଥିଲେ। ଉଭୟ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଆରଟିଓ ଉକ୍ତ ବ୍ୟକ୍ତିଠାରୁ 30,000 ଟଙ୍କା ନେଇଥିବା ସ୍ୱୀକାର କରିବା ସହ 15,000 ଟଙ୍କା ସେ ବରିଷ୍ଠ କିରାଣୀକୁ ଦେଇଥିବା ଉକ୍ତ ଭିଡିଓରେ କହିଛନ୍ତି। ଭିଡିଓରେ ଆରଟିଓ ବାହାରକୁ ଯାଇ ଅନ୍ୟ କାହା ମାଧ୍ୟମରେ ଘଟଣାର ସମାଧାନ କରିବାକୁ ସେ କହୁଥିବା ଜଣାପଡ଼ିଛି। ଭିଡିଓ ଭାଇରାଲ ହେବା ପରେ ଅଭିଯୋଗକାରୀକୁ ପରିବହନ ଅଧିକାରୀ କିଛି ଟଙ୍କା ଫେରାଇ ଦେଇଥିବା ସହ ବାକି ଟଙ୍କା ପରେ ଫେରାଇ ଦେବେ ବୋଲି କହିଥିବା ଜଣାପଡ଼ିଛି। ଆରଟିଓଙ୍କ ଭାଇରାଲ ଭିଡିଓ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ ଚାକିରି କରାଇଦେବା ନାଁରେ ଲାଞ୍ଚ ନେବା ଘଟଣାରେ ଆରଟିଓଙ୍କୁ ଗିରଫ ଦାବି କରିବା ସହ ଏଥିରେ ସମ୍ପୃକ୍ତ ଥିବା ବିଭାଗୀୟ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଜିଲ୍ଲା କଂଗ୍ରେସ। ସରକାର ବିଭିନ୍ନ ବିଭାଗୀୟ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ 5ଟି ଲାଗୁ କରିଥିବା ବେଳେ ସରକାରୀ ଅଧିକାରୀମାନେ ଦୁର୍ନୀତି ଲିପ୍ତ ଥିବା ନଜର ଆସୁଥିବାରୁ ସରକାରଙ୍କ 5ଟି କାର୍ଯ୍ୟକାରିତା ନେଇ ସନ୍ଦେହରେ ସାଧାରଣ ଲୋକ ବୋଲି ମୁନ୍ନା ତ୍ରିପାଠୀ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ନିଖୋଜ ଥିବା ଅଭିଯୋଗକାରୀଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଆଗାମୀ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ମଧ୍ୟରେ ଆରଟିଓଙ୍କୁ ଗିରଫ ଓ ଏଥିରେ ସମ୍ପୃକ୍ତ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଜିଲ୍ଲା କଂଗ୍ରେସ ଆରଟିଓ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜରାସ୍ତାରେ ଆନ୍ଦୋଳନରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସଦନ ନାୟକ, ଦିଲ୍ଲୀପ ବେହେରା, ଅଖିଳ ଭତ୍ରା, ଇମ୍ରାନ ସାରିଫ, ଅବଦୁଲ ଫିରାଜ, ପ୍ରଦୀପ ସାହୁ, ସୁଭାଷ ସୁର, ଉତ୍ତମ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅଭିଯୋଗକାରୀ ଆକାଶ ହରିଜନଙ୍କୁ ଆରଟିଓ ପକ୍ଷରୁ ଧମକ ଚମକ ସହ ଜୀବନରେ ମାରିଦେବା ନେଇ ଧମକ ଦେଉଥିବା ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବାରୁ ସେ ଥାନାରେ ଏତଲା ଦେଇଥିବା କହିଛନ୍ତି।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ସରକାରର ଭ୍ରଷ୍ଟାଚାର ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଉପସ୍ଥାପନ କରିଛି। ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର 5ଟି ଆଜି ଫେଲୁର ହେଇଛି। ଏ ଜିଲ୍ଲାରେ ଜଣେ ଦଳିତ ଯୁବକ ଯିଏ ଚାକିରି ଖୋଜିବା ପାଇଁ ଆତୁର ହୋଇ ବାହାରିଥିଲା, ତାଠାରୁ ଆରଟିଓ 30,000 ଟଙ୍କା ଲାଞ୍ଚ ନେଇଛନ୍ତି। ସେଠାକାର କିରାନୀ 15,000 ଟଙ୍କାର ଲାଞ୍ଚ ନେଇଛି। ଯେଉଁ ଟଙ୍କାକୁ ମାଗିବା ପାଇଁ ସେ ଦଳିତ ଯୁବକ ଆକାଶ ହରିଜନ ଏବଂ ତାର ମା ଓ ଭଉଣୀ ଅଫିସକୁ ଯାଇ ସେ ଟଙ୍କା ମାଗିଛନ୍ତି, ଯେଉଁ ଚିତ୍ରକୁ ଭାଇରାଲ ଆମର ଯୁବ କଂଗ୍ରେସର ଏଲୱାଇ ସଭାପତି ତାଜ ଇମରାନ ସାରିଫ କରିଛନ୍ତି, ଯାହା ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛି। ସେତିକି ନୁହେଁ, ଗତକାଲି ତା ଘରକୁ ଯାଇ ଟଙ୍କା ଫେରାଇବା ବାହାନାରେ ଏବଂ ଧମକ ଦେବା ବାହାନାରେ କିଛି କାର୍ଯ୍ୟାଳୟ କର୍ମଚାରୀ ତା ଘରକୁ ଯାଇଛନ୍ତି ଏବଂ ଗତ 48 ଘଣ୍ଟା ଧରି ସେ ଯୁବକର ପତ୍ତା ମିଳୁନାହିଁ। ତେଣୁ ଏସବୁକୁ ଆଖି ଆଗରେ ରଖିଲେ ଜିଲ୍ଲା କଂଗ୍ରେସ ଏହାକୁ ଗୁରୁତ୍ୱ ସହ ଚିନ୍ତା କରି ଆଜି ଗଣମାଧ୍ୟମ ଆଗରେ ଖୁଲାସା କରିଛି ଏବଂ ଯଦି ସେ ଆରଟିଓକୁ ତୁରନ୍ତ ଗିରଫ କରାନଯାଏ ଏବଂ କାର୍ଯ୍ୟାଳୟର କର୍ମଚାରୀ ଏବଂ ଆରଟିଓ ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କ ଉପରେ ଗୋଟେ କମିଶନର ବସାଇ ସେମାନଙ୍କର ଇନକ୍ୱାରି କରାନଯାଏ, ତେବେ ଜିଲ୍ଲା କଂଗ୍ରେସ ମାର୍ଚ୍ଚ ପ୍ରଥମ ସପ୍ତାହରେ ରାସ୍ତାକୁ ଓହ୍ଲାଇବ। ଦରକାର ହେଲେ ଜିଲ୍ଲାପାଳ ଆରଟିଓ ଅଫିସ ଘେରାଉ କରିବ।
ସାର୍, ଆରଟିଓ ଅଫିସରେ ମୁଁ କାମ କରୁଛି ସାର୍। ଆଉ ଗତକାଲି ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ପ୍ରକୃତର କଥାଟା ସେଇ ସତ୍ୟ। ସେଇଟା ଭିଡ଼ିଓ ଭାଇରାଲ ହେଇଛି ଯେ, କିନ୍ତୁ ସେ ଭିଡ଼ିଓଟା ମୁଁ ଭାଇରାଲ କରିନି। କିଏ ଭାଇରାଲ କଲା ଏ ବିଷୟରେ ମୁଁ କିଛି ଜାଣିନି। ଭିଡ଼ିଓଟା ପ୍ରକୃତରେ ସତ୍ୟ। ସେ ବିଷୟରେ ଭିଡ଼ିଓ ଭାଇରାଲ ହେବା ପରେ ମୋତେ ନୂଆ ଅନ୍ୟାନ୍ୟ ନୂଆ ନୂଆ ନମ୍ବରରେ କଲ୍ ଆସିକି ଧମକ ଚମକ ଦେଉଛି, କିଏ ଦେଉଛନ୍ତି। ନମ୍ବରଟା ଅନ୍ୟ ନମ୍ବର ଆସୁଛି, ମୁଁ ବି ଜାଣିପାରୁନି। ବାଧ୍ୟ ହୋଇକି 2 ଦିନ ହେଲା ମୋବାଇଲଟା ମୋର ସୁଇଚ୍ ଅଫ୍ କରିଛି ଆଉ ନିଜର ଜୀବନ ବଞ୍ଚାଇବା ପାଇଁ ଥାନାରେ ଆଜି ଆସିକି ଏଫଆଇଆର୍ ଦେଇଛି ସାର୍ଙ୍କ ନାଁରେ। ସାର୍, ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ପ୍ରକୃତରେ ଘଟଣା ସତ୍ୟ। ଆଉ ଯାହା ନାଁରେ ଏଫଆଇଆର୍ ହେଇଛି ସାର୍, ଆପଣ ଆଇସି ସାର୍ଙ୍କୁ କଥା ହେଇ ବୁଝିପାରିବେ ଆପଣ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।